ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ରାଜ୍ୟ ବାହାରେ ଏବଂ ଦେଶ ବାହାରେ ବସବାସ କରୁଥିବା ବିପନ୍ନ ଓଡ଼ିଆଙ୍କୁ ସହାୟତା, ପରିବେଶ ସୁରକ୍ଷା, ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ରକ୍ତଦାନ ଶିବିରମାନ ଆୟୋଜନ କରି ରାଜ୍ୟର ରକ୍ତ ଭଣ୍ଡାରଗୁଡ଼ିକର ଏକ ସିଂହଭାଗ ରକ୍ତ ଯୋଗାଇ ଦେବା, ରୋଗୀମାନଙ୍କୁ ସେମାନଙ୍କର ଜରୁରୀକାଳୀନ ସ୍ଥିତିରେ ତାଙ୍କ ପାଖରେ ବିରଳ ଶ୍ରେଣୀର ରକ୍ତ ଯୋଗାଇବା, ରାଜ୍ୟର ପ୍ରମୁଖ ଚିକିତ୍ସାଳୟଗୁଡ଼ିକରେ ହେଲ୍ପ ଡେସ୍କମାନ ସ୍ଥାପନା କରି ରୋଗୀମାନଙ୍କର ଚିକିତ୍ସାରେ ସାହାଯ୍ୟ କରିବା ଭଳି ଅନେକ ସମାଜସେବା କାର୍ଯ୍ୟ ଓଡ଼ିଶା ମୋ ପରିବାର ନିରନ୍ତର କରିଆସୁଛି। ଏହି କ୍ରମରେ ଆଜି ଓଡ଼ିଶା ମୋ ପରିବାର ଏବଂ ଜେପିଏମ୍ ରୋଟାରୀ କ୍ଲବ କଟକ ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ବରମୁଣ୍ଡା ସିଆର୍ପି ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଛି। ସକାଳ 9ଟାରୁ ଆରମ୍ଭ ହୋଇ ଏହି ଶିବିରରେ ଚକ୍ଷୁ ବିଭାଗର ଡାକ୍ତରମାନେ 150 ଜଣ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରିଥିଲେ। ପରୀକ୍ଷା ପରେ 16 ଜଣଙ୍କର ମୋତିଆବିନ୍ଦୁ ଚିହ୍ନଟ କରି Rotary JPM Club of Cuttack Eye Hospital and Research Institute କଟକରେ ସମ୍ପୂର୍ଣ୍ଣ ମାଗଣାରେ ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ। ଓଡ଼ିଶା ମୋ ପରିବାର ଆବାହକ କହିଛନ୍ତି, ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ଏହି ଶିବିର ପରେ ସାରା ରାଜ୍ୟରେ ବିଭିନ୍ନ ସ୍ଥାନରେ ଆୟୋଜନ କରାଯିବ। ଏହି ଶିବିରରେ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଓଡ଼ିଶା ମୋ ପରିବାର ସଦସ୍ୟ ଶ୍ରୀ ସୁଶାନ୍ତ ରାଉତ, ସଦସ୍ୟା ଶ୍ରୀମତୀ ଭାରତ ସିଂ ବ୍ୟତୀତ ବହୁ ପୂର୍ବତନ କର୍ପୋରେଟର, ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ଏଥିରେ ଯୁଗ୍ମ ସମ୍ପାଦକ ମୋ ପରିବାରର ସମୀର ପ୍ରଧାନ, ଏଥିରେ ଶ୍ରୀ ସମୀର ପ୍ରଧାନ, ରୁଦ୍ର ନାରାୟଣ ସାମନ୍ତରାୟ ଶିବିରକୁ ପରିଚାଳନା କରିଥିଲେ। Bureau report, metro TV. ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଭିତରେ ପଶି ମହିଳା ରାଜସ୍ୱ ନିରୀକ୍ଷକଙ୍କୁ ମାରଣାସ୍ତ୍ରରେ ଆକ୍ରମଣ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଆନନ୍ଦପୁର ରାଜସ୍ୱ କାର୍ଯ୍ୟାଳୟ ପରିସରରେ ଆନନ୍ଦପୁର ରାଜସ୍ୱ ନିରୀକ୍ଷକ ସୀମା ସୀମନ୍ତିନୀ ସାହୁଙ୍କୁ କାର୍ଯ୍ୟାଳୟ ଭିତରେ ଥିବା ବେଳେ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗ୍ରାମର ଗୋବିନ୍ଦ ଜେନା କାର୍ଯ୍ୟାଳୟ ଭିତରେ ପଶି ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। କର୍ମଚାରୀମାନେ ସୀମାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଅଭିଯୁକ୍ତ ଗୋବିନ୍ଦଙ୍କୁ ପୁଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଖବର ପାଇ ଆନନ୍ଦପୁର ଉପଜିଲ୍ଲାପାଳ ଡାକ୍ତରଖାନାରେ ପହଞ୍ଚି ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଅନ୍ୟପକ୍ଷରେ ଗୋବିନ୍ଦଙ୍କ ଜମିକୁ ଅନ୍ୟ ନାମରେ କରିଦେଇଥିବାରୁ ଆକ୍ରମଣ କରିଥିବା ଗୋବିନ୍ଦ କହିଛନ୍ତି।
ବି କରୁଛି, ଯାହା ବି କରୁଛୁ, ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଆଉ ଏଥିସହିତ ଆମେ ବିଶ୍ୱାସ କରୁଛୁ ଯେ ଯିଏ ବି ଭିକ୍ଟିମ୍ ଅଛି ଆମର, ଯିଏ ଏଇ ଘଟଣା ଘଟେଇଛି, କଲପ୍ରିଟ୍, ତାକୁ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ କରାଯିବ। କିନ୍ତୁ ସବୁରି ମୂଳରେ ହେଉଛି ଆମକୁ ଯଦି ଏଇଭଳିଆ ଦୈନନ୍ଦିନ ଭାବରେ ଯେକୌଣସି କାରଣରୁ ବି ଆଟାକ୍ ଚାଲିବ, ଆମ ଆର୍ଆଇ ମାନେ ଯେଉଁମାନେ ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଆର୍ଆଇଙ୍କ ସହ ଯେଉଁମାନେ ବି ଅଛନ୍ତି, କାର୍ଯ୍ୟ କରିବା ଦିନକୁ ଦିନ କଷ୍ଟ ହେଇଯିବ।
ଆମ ଜମି ବାଡ଼ି ଯେତିକି ସେତିକି କହିଦେଇଥିଲି ବୋଲି ଆମ ଜମି ବାଡ଼ି ଯେତିକ ସବୁ ଲୋକଙ୍କ ନାଁରେ ତ ଆମ ଆଙ୍କ ଜମି ଆମ କରକୁ ଅଛି, ତାଙ୍କ ପଟା ଆଣିକି ଆମ ଜମିଟାକୁ ପଟା କରିଦେଇଛି। ତାଙ୍କ ଜମିଟାକୁ ଆଣିକି ଆମ ପଟା କରିଦେଇଛି। ତାଙ୍କ ପଟା ଆଣିକି ହରିଜନ ଲୋକ, ସିଏ ହେଲେ ତେଲି ଆଉ ଗୌଡ଼, ଆଉ ସିଏ ହେଲେ ବ୍ରାହ୍ମଣ। ସେ ଜମି କାହିଁକି ଦେବ? ମୁଁ ଦକ୍ଷିଣୀ ଅଛି, ଦେବି। ଆମ ଗାଁ ବାଲା ଦେଇଛନ୍ତି।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଭୁବନେଶ୍ୱର ନୟାପଲ୍ଲୀ ଥାନା ନିକଟସ୍ଥ ହୋଟେଲ ସିଦ୍ଧାର୍ଥ ସମ୍ମୁଖ ଜାତୀୟ ରାଜପଥରେ ନିଶାସକ୍ତ ଅବସ୍ଥାରେ କାର୍ ଚଳାଇ ଘରକୁ ଫେରୁଥିବା ବେଳେ ଏକ ଡିଭାଇଡରରେ ମାଡ଼ ହୋଇ ଜଣେ ଅଜଣା ଯୁବକ ରକ୍ତାକ୍ତ ଅବସ୍ଥାରେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକେ ଯୁବକଙ୍କୁ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତାକ୍ତ ଯୁବକଙ୍କୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଇଥିଲା। Bureau report, metro TV. ବିଧାୟକଙ୍କ ଦ୍ୱାରା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର ବିଭିନ୍ନ ପଞ୍ଚାୟତରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟନ ସହ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। କଳାପଡ଼ାଠାରୁ ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରି ବିଧାୟକଙ୍କୁ ସ୍ୱାଗତ କରି ପାଛୋଟି ନେଇଥିଲେ ସ୍ଥାନୀୟ ଜନସାଧାରଣ। ହଜାର ହଜାର ସଂଖ୍ୟାରେ ଯୁବକ ଓ ମହିଳାମାନେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ପ୍ରଥମେ ଆଖୁ ଦକ୍ଷିଣୀ ପଞ୍ଚାୟତର ବଉଳାଙ୍ଗ ଗ୍ରାମରେ ମାଗୋ ପାନୀୟ ଜଳ ଓଭରଲୋଡ୍ ପାଣି ଟାଙ୍କିର ଶୁଭ ଉଦ୍ଘାଟନ ସହ ସ୍ମାର୍ଟ କାର୍ଡ ବଣ୍ଟନ। ସେହିପରି ରାଘବପୁର ପଞ୍ଚାୟତରେ ଓଭରଲୋଡ୍ ପାଣି ଟାଙ୍କି, ଆମ ଗାଁ ବିକାଶ ଗୃହ ପୋଖରୀର ସୌନ୍ଦର୍ଯ୍ୟକରଣ ଶୁଭ ଉଦ୍ଘାଟନ ସହ ଗରଜଙ୍ଗା ପଞ୍ଚାୟତରେ ସ୍ମାର୍ଟ କାର୍ଡ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଗାହାଣ, ଜିଲ୍ଲା କୃଷକ ସଭାପତି ପ୍ରଫୁଲ୍ଲ କୁମାର ଦାସ, ବ୍ଲକ ସଭାପତି ସଞ୍ଜୟ ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ।
ତ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆମେ ଦୁଇ ତିନୋଟି ପଞ୍ଚାୟତରେ ଆଜି ଲୋକଙ୍କୁ ହାତରେ ଦେଲୁ, ଯାହାକୁ ନେଇକରି ସ୍ୱାସ୍ଥ୍ୟଗତ ସମସ୍ୟା ଯେଉଁ ଲୋକଙ୍କର ରହିଛି, ଅନ୍ତତଃ ସେ ସମସ୍ୟାକୁ ମେଣ୍ଟେଇ ପାରିବେ, ସେ କାର୍ଡ଼ ଦେଖେଇକିରି ଟ୍ରିଟମେଣ୍ଟ ହେଇପାରିବେ ମାଗଣାରେ। ତେଣୁ ତାର ବ୍ୟବସ୍ଥା ସହିତ ମଧ୍ୟ ଏ ଅଞ୍ଚଳରେ ଅନେକ ଉନ୍ନତିମୂଳକ କାର୍ଯ୍ୟ, ପାର୍କ ଠାରୁ ଆରମ୍ଭ କରି ମିଶନ ଶକ୍ତି ଗୃହ, କଲ୍ୟାଣ ମଣ୍ଡପ ଇତ୍ୟାଦି ଯାହା ତିଆରି ହେଇଯାଇଛି, ତାକୁ ମଧ୍ୟ ଲୋକାର୍ପିତ କରାଗଲା।
ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଖପରାଖୋଲ ପୁଲିସର ଚଢ଼ାଉ, 35 ଦାଦନ ଶ୍ରମିକ ଉଦ୍ଧାର। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ପୁଲିସ ଚଢ଼ାଉ କରି ବେଆଇନ ଦାଦନ ଚାଲାଣ ବେଳେ 35 ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଖପରାଖୋଲ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ଖପରାଖୋଲ ଧଣ୍ଡାମୁଣ୍ଡା ରାସ୍ତାରେ ଗୁଣ୍ଡୁରୁପାଲି ବସ୍ଷ୍ଟାଣ୍ଡଠାରେ କିଛି ଶ୍ରମିକ ଥିବା ଜାଣି ପଚରାଉଚରା ବେଳେ ସେମାନଙ୍କୁ ପଦ୍ମପୁର ଅଞ୍ଚଳର ଜଣେ ଦାଦନ ସର୍ଦ୍ଦାର ମାଧ୍ୟମରେ ତାମିଲନାଡୁର ଏକ ଇଟା ଭାଟିକୁ ପଠାଉଥିବା ଜାଣି ସମସ୍ତଙ୍କୁ ଉଦ୍ଧାର କରି ଖପରାଖୋଲ ଥାନାକୁ ଅଣାଯାଇଥିଲା। ଉଦ୍ଧାର ଦାଦନ ବରଗଡ଼ ଜିଲ୍ଲା ଜଗଦଲପୁର ଥାନା 19 ଜଣ ପୁରୁଷ ଏବଂ 16 ଜଣ ମହିଳା ସମେତ 3 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଏନେଇ ଖପରାଖୋଲ ଥାନାରେ ଏକ ମାମଲା ରୁଜୁ ହୋଇ ଦାଦନ ଶ୍ରମିକମାନଙ୍କୁ ନିଜ ଗାଁକୁ ପଠାଯାଇଛି। ପାଟଣାଗଡ଼ରୁ ସୁନୀଲ ଚୋପଦାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ନିର୍ବାଚନ ପୂର୍ବରୁ ପିପିଲିରେ ଆରମ୍ଭ ହୋଇଛି ବିଜେଡିର ମିଶ୍ରଣ ପର୍ବ। ସାମିଲ ହେଲେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସହ ଶତାଧିକ କର୍ମୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲିରେ ଆରମ୍ଭ ହୋଇଛି ବିଜେଡିର ମିଶ୍ରଣ ପର୍ବ। ଗତକାଲି ପିପିଲି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବ ହୋଇଥିବା ବେଳେ ଅନ୍ୟ ଦଳର କାର୍ଯ୍ୟ କରୁଥିବା ଶତାଧିକ କର୍ମୀ ସେମାନଙ୍କ ଦଳ ଛାଡ଼ି ଶଙ୍ଖ ଧରିଛନ୍ତି। ନିର୍ବାଚନ ପାଇଁ ପିପିଲି ଦାୟିତ୍ୱରେ ଥିବା ନିମାପଡ଼ା ବିଧାୟକ ତଥା ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଓ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ଉପସ୍ଥିତିରେ କଂଗ୍ରେସ ଦଳର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ମଲ୍ଲିକ ଓ ତାଙ୍କ ଶତାଧିକ କଂଗ୍ରେସ କର୍ମୀ ଦଳ ଛାଡ଼ି ବିଧିବଦ୍ଧ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ମନ୍ତ୍ରୀ ସମୀର ଦାସ ଓ ବିଧାୟକ ରୁଦ୍ର ମହାରଥୀ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହ ଦଳୀୟ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଅନ୍ୟପକ୍ଷରେ ପିପିଲି ବ୍ଲକର ସୋମପୁର, ଦୁର୍ଗାଦାସପୁର, ମଙ୍ଗଳପୁର ପଞ୍ଚାୟତର ଅନ୍ୟ ଦଳର ଶତାଧିକ କର୍ମୀମାନେ ବିଜେଡି ଦଳରେ ସାମିଲ ହୋଇଛନ୍ତି।
30 ବର୍ଷ ହେବ କଂଗ୍ରେସ ଦଳରେ ଥିଲେ ଯେ ନବୀନ ବାବୁଙ୍କର ନୀତି ଆଦର୍ଶ ଆଉ ମୋର ଯୁବ ବିଧାୟକ ରୁଦ୍ରବାବୁଙ୍କର କଥାରେ ପରିଚାଳିତ ହେଇ ବର୍ତ୍ତମାନ ଏ ଜିନିଷ କରିବାକୁ ଯାଉଛୁ। ବିଜୁ ଜନତା ଦଳ ଲକ୍ଷ୍ୟ ଯେଉଁ ଶୃଙ୍ଖଳିତ କର୍ମୀ ହିସାବରେ ରହିବୁ, ଯାହା ନିର୍ଦ୍ଦେଶ ଦେବେ ବିଧାୟକ ତାକୁ ଆମେ ମାନିନେବୁ।
ପିପିଲି ବ୍ଲକର ଆପଣଙ୍କର 23 ନମ୍ବର ଜୋନର ଯିଏ ଆମର ପୂର୍ବତନ ଜିଲ୍ଲା ପରିଷଦ ଥିଲେ ବସୁବାବୁ ଏବଂ ଦୁର୍ଗାଦାସପୁର, ମଙ୍ଗଳପୁର, ସୋମପୁରର ପ୍ରାୟ ପାଖାପାଖି 1000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ସେମାନେ କଂଗ୍ରେସ ବିଜେପି ଛାଡ଼ିକରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ଯୋଗଦାନ ନିଶ୍ଚିନ୍ତ ଭାବରେ ଦଳକୁ ଅଧିକ ଭାବରେ ଏଠି ମଜବୁତ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ଆମର ପ୍ରିୟ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିକିରି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ବିଜୁ ଜନତା ଦଳରେ ସାମିଲ ପିପିଲି ବ୍ଲକର ବିଜୁ ଜନତା ଦଳକୁ ଅଧିକ କ୍ରିୟାଶୀଳ କରିବ, ଅଧିକ ମଜବୁତ କରିବ। ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଯେ ରାୟ ଯିବ ପିପିଲି ବ୍ଲକରେ, ଇଏ ହେଉଛି ତାର ପୂର୍ବାଭାସ।
ଦୁର୍ଗାଦାସପୁର ଏବଂ ମଙ୍ଗଳପୁରର ବିଭିନ୍ନ ଦଳ ସାରି, ହଁ, ହାଟସାହିର ବି କିଛି ବିଭିନ୍ନ ଦଳ ଛାଡ଼ିକି ଆମ ବିଜୁ ଜନତା ଦଳରେ ମିଶ୍ରଣ ପର୍ବ ଥିଲା ଆମର। ତାଙ୍କୁ ବିଜୁ ଜନତା ଦଳରେ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ କେମିତି ଆହୁରି ଭଲ ରେଜଲ୍ଟ କରିବ ତାକୁ ଲକ୍ଷ୍ୟ ରଖିଛୁ ଏବଂ ଆହୁରି କେମିତି ଗ୍ରାସ ରୁଟ୍ ଲେବୁଲ୍ ଆମ ସଂଗଠନକୁ ମଜବୁତ କରିବୁ ତାକୁ ଆମେ ଲକ୍ଷ୍ୟ ଦେଇଛୁ।
ପିପିଲିରୁ ସନ୍ଧ୍ୟାରାଣୀ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। କେନ୍ଦୁଝର ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜେଏମ୍ଏମ୍ର ଜିଲ୍ଲା କମିଟି ରାଜ୍ୟ ସଭାପତି ତଥା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ ଅଞ୍ଜନୀ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ଜେଏମ୍ଏମ୍ ରାଜ୍ୟ ସାଧାରଣ ସମ୍ପାଦକ ତଥା ପୂର୍ବତନ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ଉପସ୍ଥିତିରେ କେନ୍ଦୁଝର ଜିଲ୍ଲାରେ ଜିଲ୍ଲା କମିଟି ଘୋଷଣା କରିଛନ୍ତି। ଜିଲ୍ଲା ସଭାପତି ଭାବେ ପ୍ରମିଳା ହାଁସଦା, ଉପସଭାପତି ଭାବେ ସୁରଜ କୁମାର ମହାପାତ୍ର, ସାଧାରଣ ସମ୍ପାଦକ ଭାବେ ଚିତ୍ତରଞ୍ଜନ ମହାନ୍ତ, ସୁରେନ୍ଦ୍ର ସୋରେନ, ସମ୍ପାଦକ ଭାବେ ଗଣପତି ମହାନ୍ତ, ଭୁବନେଶ୍ୱର ମହାନ୍ତ, ମହିଳା ମୋର୍ଚ୍ଚାର ଜିଲ୍ଲା ସଭାପତି ଭାବେ ଶ୍ରୀମତୀ ଚନ୍ଦ୍ରମଣି ସିଂହଙ୍କୁ ଘୋଷଣା କରିଛନ୍ତି।
ଆଜିକାର ମୁଖ୍ୟ ଭାବରେ କାର୍ଯ୍ୟକ୍ରମ ଆମର ଥିଲା କେଉଁଝରର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜିଲ୍ଲା ସଂଗଠନ ଗଠନ କରିବା ନେଇକି। ବହୁତ ଦିନରୁ ଆମେ ସଂଗଠନଟାକୁ ତିଆରି କରିବା ନେଇକି ଯେଉଁ ଆମେ କାର୍ଯ୍ୟ ଆରମ୍ଭ କରିଥିଲୁ, ଆଜି ସେଟା ଆମେ ଚୂଡ଼ାନ୍ତ ରୂପରେଖ ଦେଇଛୁ। ଆଜି ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏଠି ଆମେ ଆନୁଷ୍ଠାନିକ ଭାବରେ ତାଙ୍କ ନାଁ ଗୁଡ଼ା ଘୋଷଣା କରୁଛୁ। ସରକାର କରିବ, ସେ ଡେଭଲପମେଣ୍ଟ କରିବ, ଆଉ ଯିଏ ସରକାର କରିବ ସେ ଲୋକମାନଙ୍କୁ ମଧ୍ୟ ନ୍ୟାୟ ଦେବାର କର୍ତ୍ତବ୍ୟଟା ହେଉଛି ତାଙ୍କର। କିନ୍ତୁ ସରକାର ଏଇ ଆଦିବାସୀ ବହୁଳ ଅଞ୍ଚଳରେ ଯେତିକି ବି ଧରାଯାଉ ଖଣିଜ ପୂର୍ଣ୍ଣ କିମ୍ବା ଅନ୍ୟାନ୍ୟ ପ୍ରାକୃତିକ ସମ୍ପଦ ଭରା ଅଞ୍ଚଳକୁ ସବୁବେଳେ ଟିକେ ବିଭିନ୍ନ ଦୃଷ୍ଟିରୁ ଉପେକ୍ଷା କରୁଛନ୍ତି। ମୁଖ୍ୟ ଭାବରେ ଅର୍ଥନୈତିକ ଭାବରେ ଯେଉଁଟା ଶୋଷଣ କରାଯାଉଛି। ତେଣୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେହେତୁ son of the soil party ହିସାବରେ ସେଟାକୁ ବିରୋଧ କରେ ଏବଂ ସେଇ ବିରୋଧରେ ନିଶ୍ଚିତ ଭାବରେ କ୍ରମାଗତ ଭାବରେ ସ୍ୱର ଉତ୍ତୋଳନ କରିବ ଏବଂ ଆନ୍ଦୋଳନ ମଧ୍ୟ କରିବ। ପଞ୍ଚାୟତ ନିର୍ବାଚନରେ ଆଜି ସିଦ୍ଧାନ୍ତ ନିଆଗଲା ଯେ ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ଭାବରେ ଜିଲ୍ଲା ପରିଷଦ ନିର୍ବାଚନରେ ଆମ ଦଳ ପାର୍ଟିସିପେଟ୍ କରିବ ଏବଂ ଜିଲ୍ଲାର ସବୁ ଯେଉଁଟା ଆମ ଜିଲ୍ଲା ପରିଷଦ ଜୋନ୍ରୁ ପ୍ରାର୍ଥୀ ଦେବ।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଉତ୍କଳ ପ୍ରଦେଶକୁ ଏଇଠି ରଖୁଛି। ନମସ୍କାର।